ମେଳାକୁ ନେଇ ଖୋର୍ଦ୍ଧା ଅଟ୍ରି ଉଷ୍ମପ୍ରସ୍ରବଣ ଉତ୍ସବମୁଖର। ଅଟ୍ରିରେ ମକର ମେଳା ମହା ଆଡମ୍ବରରେ ଅନୁଷ୍ଠିତ ହୋଇଛି। ବାବା ହଟକେଶ୍ୱରଙ୍କ ପାଖରେ ପୂଜାର୍ଚ୍ଚନା କରି ଉଷ୍ମପ୍ରସ୍ରବଣ ନିକଟରେ ଥିବା ମାନସିକ କୁଣ୍ଡରୁ ଗୁଆ ଖୋଜି ପାଇଲେ ପୁତ୍ରିକ ନାରୀ ସନ୍ତାନ ପ୍ରାପ୍ତି ହୁଅନ୍ତି ବୋଲି ଏଠି ବିଶ୍ୱାସ ରହିଛି। ତେଣୁ ଏଠି ସକାଳୁ ସକାଳୁ ମାନସିକଧାରୀଙ୍କର ଖୁବ୍ ଭିଡ଼ ଏବଂ ଆମେ ଯିବା ସିଧାସଳଖ, ଆମ ସହିତ ଲୋହିତ ନାରାୟଣ ମହାପାତ୍ର ଆମ ସହିତ ରହିଛନ୍ତି। ଲୋହିତ, ଅଟ୍ରିରେ ମକର ମେଳା ଖୁବ୍ ବଢ଼ିଆ ଅନୁଷ୍ଠିତ ହୁଏ ଏବଂ ଏଠି ଯେଉଁଭଳି ଭାବରେ କୁହାଯାଏ ଯେ ଅନେକ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ ଅପୁତ୍ରିକମାନଙ୍କର, କେମିତି ରହିଛି ଚିତ୍ର ସେଠାକାର ବର୍ତ୍ତମାନ?
ଇତିଶ୍ରୀ, ଆମେ ଅଛୁ ଅଟ୍ରିର ଉଷ୍ମପ୍ରସ୍ରବଣ କ୍ଷେତ୍ର ନିକଟରେ ହଟକେଶ୍ୱର ମନ୍ଦିର ପ୍ରାଙ୍ଗଣରେ। ମୁଁ କ୍ୟାମେରା ପର୍ସନ ଅନିଲକୁ କହିବି ଦେଖାଇବା ପାଇଁ। ଦେଖନ୍ତୁ, ଇଏ ହେଉଛି ତମାମ ଦୃଶ୍ୟ ରହିଛି ହଟକେଶ୍ୱର ମନ୍ଦିରର ଏବଂ ପ୍ରାୟ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିଛି, ଗହଳଚହଳ ରହିଛି ଏବଂ ବିଶ୍ୱାସ ରହିଛି ଆଜିର ଦିନରେ ବାବା ହଟକେଶ୍ୱରଙ୍କୁ ପୂଜା ଅର୍ଚ୍ଚନା କଲେ ଏବଂ ଯେଉଁ ଅଟ୍ରିରେ ରହିଛି ଉଷ୍ମପ୍ରସ୍ରବଣ ନିକଟରେ ରହିଛି ମାନସିକ କୁଣ୍ଡ, ସେ ମାନସିକ କୁଣ୍ଡରୁ ଗୁଆ ଖୋଜି ପାଇଲେ ଅପୁତ୍ରିକ ନାରୀମାନେ ସନ୍ତାନ ପ୍ରାପ୍ତି ହୁଅନ୍ତି ବୋଲି ଯାହା ବିଶ୍ୱାସ ରହିଛି, ସେ ବିଶ୍ୱାସ ଆଧାରରେ ବା ଆସ୍ଥାର ଆଧାରରେ ଆଜି ଶ୍ରଦ୍ଧାଳୁମାନେ ଆସିଛନ୍ତି, ଏକତ୍ରିତ ହୋଇଛନ୍ତି ଏବଂ ନିଜର ଯେଉଁ ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ହଟକେଶ୍ୱରଙ୍କ ଆଶିଷ ଭିକ୍ଷା କରିବା ପାଇଁ ଆଜି ଆସି ପହଞ୍ଚନ୍ତି। ଆମେ ଅଛୁ ସେଇ ପ୍ରାଙ୍ଗଣରେ ଯେଉଁଠି ହଟକେଶ୍ୱର ବାବା ବିଦ୍ୟମାନ ଅଛନ୍ତି। ମୁଁ କହିବି କ୍ୟାମେରା ପର୍ସନକୁ ତମାମ ଦୃଶ୍ୟ ଦେଖିବେ। ଦେଖନ୍ତୁ, ଧାଡ଼ି ପୁରା ବହୁତ ଧାଡ଼ିରେ ଶ୍ରଦ୍ଧାଳୁମାନେ ଅଛନ୍ତି ଏବଂ ବହୁତ ଶ୍ରଦ୍ଧାଳୁଙ୍କର ଏଠି ଭିଡ଼ ମଧ୍ୟ ଜମିଛି ଏବଂ ଯେଉଁ ବିଶ୍ୱାସ ରହିଛି ସେ ବିଶ୍ୱାସକୁ ଆଧାର କରି ଆଜି ଆସିଛନ୍ତି ଶ୍ରଦ୍ଧାଳୁମାନେ ଆସିଛନ୍ତି। ସିଧାସଳଖ ଯିବା, ପ୍ରତିକ୍ରିୟା ନେବା ଶ୍ରଦ୍ଧାଳୁଙ୍କର। କ'ଣ ବିଶ୍ୱାସ ରହିଛି ବାବା ହଟକେଶ୍ୱରଙ୍କ ପାଖରେ ଆପଣ ଆସି ପହଞ୍ଚନ୍ତି?
ମକର ସଂକ୍ରାନ୍ତିରେ ବାବା ହଟକେଶ୍ୱରଙ୍କ ଦର୍ଶନ ଏକ ଅବହେଳୀୟ ଦୃଶ୍ୟ ବୋଲି ମନେ ହୁଏ ଏବଂ ଆମେ ଭାବୁ ଯେ ଯେଉଁ ଅଟ୍ରିର ଉଷ୍ମପ୍ରସ୍ରବଣ ଅଛି, ଏକ ଓଡ଼ିଶାର ଏକ ଅନ୍ୟତମ ସ୍ଥାନ ଯେଉଁକି ଟୁରିଷ୍ଟ ପ୍ଲେସ୍ରେ ମାନାଯାଏ। ଏତେ ବହୁତ ଟୁରିଷ୍ଟମାନେ ଆସନ୍ତି ଏବଂ ଖାସ କରିକି ମକର ମେଳାର ସୌନ୍ଦର୍ଯ୍ୟକୁ ଆହୁରି ବର୍ଦ୍ଧିତ କରେ ଏବଂ ଇଏ ତୀର୍ଥ ଏ ଯେଉଁ ଆମର ଦାର୍ଶନିକ ସ୍ଥାନ ତଥା ବାବା ହଟକେଶ୍ୱରଙ୍କ ଯେଉଁ ମାହାତ୍ମ୍ୟ, ଇଏ ସବୁ ମାନେ ସମଗ୍ର ଦେଶର ବା ସମଗ୍ର ଓଡ଼ିଶାର ଲୋକମାନଙ୍କ ପାଇଁ ଏକ ପ୍ରିୟ ବି ଅନୁଭବ ହୁଏ ଏବଂ ସମସ୍ତେ ଏଠି ଆସି ଆଶ୍ୱସ୍ତି ଲାଭ କରନ୍ତି ବାବା ହଟ।
ସମସ୍ତେ ଆଶ୍ୱସ୍ତି ଲାଭ କରନ୍ତି ଏବଂ ସମସ୍ତେ ମଧ୍ୟ ଆଶିଷ ଭିକ୍ଷା କରୁଛନ୍ତି। ମା, କ'ଣ କହିବେ, ଆପଣ କେଉଁଠୁ ଆସିଛନ୍ତି ଏବଂ କେମିତି ଦେଖୁଛନ୍ତି ମାହୋଲକୁ? ଆପଣ ହାତରେ ଦୀପ ଅଛି, ମନରେ ଭକ୍ତି ଅଛି, କ'ଣ କହିବେ ନେଇ?
ହଟକେଶ୍ୱରଙ୍କର ଦର୍ଶନ କଲେ ମକର ସଂକ୍ରାନ୍ତିରେ ପୁଣ୍ୟ ମିଳେ। ତେଣୁ ଆମେ ତ ବହୁତ ଦୂରରୁ ଭୁବନେଶ୍ୱରରୁ ଆସିଛୁ ଦର୍ଶନ ପାଇଁ। ଆଶା କରୁଛୁ ବହୁତ ଭଲରେ ଦର୍ଶନ ହେବ ଏବଂ ବହୁତ ପୁଣ୍ୟ ମିଳେ ବୋଲି ଅଛି ବୋଲି ଲୋକ କଥା ଆମେ ଆସିଛୁ।
ଅପରପକ୍ଷରେ ଅଟ୍ରିରେ ଯେଉଁ ମକର ମେଳା ତାର
ହଁ, ତାର ଯେତିକି ଆମେ ତ ମାନସିକ ରଖିଲେ ମାନସିକ ପୂରଣ ହୁଏ। ତେଣୁ ଲୋକମାନେ ଏଠିକି ବହୁତ ସଂଖ୍ୟାରେ ଆସନ୍ତି। ତେଣୁ ସେଥିପାଇଁ ଆମେ ବି ଦର୍ଶନ ପାଇଁ ଆସିଛୁ।
ଦେଖନ୍ତୁ, ଏଠି ମଧ୍ୟ ରହିଛି ବାବା ହଟକେଶ୍ୱରଙ୍କୁ ଆଜିର ଦିନରେ ଯଦି ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ତାଙ୍କର ଦର୍ଶନ କରୁଛନ୍ତି, ତାହେଲେ ହଟକେଶ୍ୱରଙ୍କର ଯେଉଁ ଆଶିଷ ଭିକ୍ଷା ମିଳିଥାଏ ବୋଲି ବା କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଯାହା ବିଶ୍ୱାସ ରହିଛି ଏବଂ ସମସ୍ତ ଶ୍ରଦ୍ଧାଳୁମାନେ ଏଠି ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ଆସୁଛନ୍ତି, ବାବା ହଟକେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ଅନ୍ୟପକ୍ଷରେ ଯଦି ଆମେ କହିପାରିବା, ଅଟ୍ରିରେ ମଧ୍ୟ ମକର ମେଳା ମଧ୍ୟ ପଡ଼ିଛି।
ନିହାତି ଭାବରେ ଲୋହିତ, ବହୁତ ଧନ୍ୟବାଦ। ବାବା ହଟକେଶ୍ୱରଙ୍କ ପାଖରେ ଇଏ ମାନ୍ୟତା ରହିଛି, ଆଜିର ଦିନରେ କିଛି ମାନସିକ କଲେ ନିଶ୍ଚିତ ଭାବରେ ପୂରଣ ହେଇଥାଏ ଏବଂ ସେଥିପାଇଁ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼।